ଆଜି ଝୁମ୍ପୁରା ବ୍ଳକ ଅନ୍ତର୍ଗତ ଟୁକୁଡିହା ଗ୍ରାମପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ମିନତୀ ନାୟକ, ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଯୁଗଳ ମୁଣ୍ଡା ଏବଂ ଡ୍ରିମେମ୍ବର ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତ ପ୍ରାର୍ଥୀ ବିଜୟ ହୋଇ ଡାକ ଜକମରେ ନାଚ ଗୀତରେ ତାଳେ ତାଳେ ଯମୁନା ପଶି ଗ୍ରାମରେ ଲୋକମାନେ ଖୁସିରେ ସେମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଟୁକୁଡିହା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ସମସ୍ତ ଗ୍ରାମର ମୌଳିକ ସୁବିଧା କରିବା ଏବଂ ଲୋକମାନଙ୍କ ଦୁଃଖ ସୁଖ ସମୟରେ ସହଭାଗୀ ହେବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ଯୁଗଳ ମୁଣ୍ଡା ଟୁକୁଡିହା ଗ୍ରାମପଞ୍ଚାୟତରେ ପୂର୍ବତନ ସରପଞ୍ଚ ଥିଲେ। ପୁଣିଥରେ ସେ ଦୁଇଥର କ୍ରମାଗତ ଭାବେ ଟୁକୁଡିହା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। କେନ୍ଦୁଝରରୁ ସୁରେଶ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।